ଏମଏସ ଧୋନିଙ୍କୁ ଆଇସିସି ହଲ୍ ଅଫ୍ ଫେମ୍ ସମ୍ମାନ, ଇଂଲଣ୍ଡରେ ହେଲେ ସମ୍ମାନିତ। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ ଦୁଇ ଥରର ୱାର୍ଲଡ କପ୍ ବିଜୟୀ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ ଏବଂ ଭାରତୀୟ କ୍ରିକେଟରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଏହି ସମ୍ମାନ ପାଇଛନ୍ତି। 2007ରେ ଟି-20 ୱାର୍ଲଡ କପ୍ ଟିମ୍ ଓ 2011 ଦିନିକିଆ ୱାର୍ଲଡ କପ୍ ଟିମ୍କୁ ନେତୃତ୍ୱ ଦେଇଥିଲେ ଏମଏସ ଧୋନି। ତାଙ୍କ ନେତୃତ୍ୱରେ ଭାରତ 2013ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଥିଲା। କ୍ରିକେଟ ପାଇଁ ଅବଦାନ ଯୋଗୁଁ ତାଙ୍କୁ ଏହି ସମ୍ମାନ ମିଳିଛି। 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ଧୋନି 538ଟି ମ୍ୟାଚ୍ ଖେଳି 17,266 ରନ୍ କରିଛନ୍ତି। ଆଇସିସି ପକ୍ଷରୁ କୁହାଯାଇଛି, ଧୋନି ଜଣେ ମହାନ ଫିନିସର, ଲିଡର ଓ ୱିକେଟ୍ କିପର। ଅତ୍ୟଧିକ ଚାପ ସମୟରେ ମଧ୍ୟ ସେ ସ୍ଥିର ରୁହନ୍ତି। ତାଙ୍କର ରଣନୀତି ଅତୁଳନୀୟ। 2025ରେ ଆଇସିସି ସାତ ଜଣ କ୍ରିକେଟରଙ୍କୁ ହଲ୍ ଅଫ୍ ଫେମ୍ରେ ସ୍ଥାନ ଦେଇଛି। ଏମଏସ ଧୋନିଙ୍କ ବ୍ୟତୀତ ମାଥ୍ୟୁ ହେଡେନ୍, ଗ୍ରାଇମ୍ ସ୍ମିଥ୍, ଡାନିଏଲ ଭିଟୋରି ଏବଂ ହାସିମ ଆମ୍ଲାଙ୍କୁ ମଧ୍ୟ ହଲ୍ ଅଫ୍ ଫେମ୍ରେ ସମ୍ମାନିତ କରାଯାଇଛି। ଏଥିରେ ପାଞ୍ଚ ଜଣ ପୁରୁଷ କ୍ରିକେଟର ଥିବାବେଳେ ଦୁଇ ଜଣ ମହିଳା କ୍ରିକେଟର ରହିଛନ୍ତି। ଏପର୍ଯ୍ୟନ୍ତ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଥିବା ଭାରତୀୟଙ୍କ ମଧ୍ୟରେ ଏମଏସ ଧୋନି, ନୀତୁ ଡେଭିଡ, ଡାଏନା ଏଡୁଲଜି, ସଚିନ ତେନ୍ଦୁଲକର, ବିନୁ ମଙ୍କଡ଼, ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, କପିଲ ଦେବ, ବିଶନ ସିଂ ବେଦୀ ଏବଂ ସୁନୀଲ ଗାଭାସ୍କର। ଧୋନି ଏହି ସମ୍ମାନ ପାଇବାରେ 11ତମ ଭାରତୀୟ କ୍ରିକେଟର ରହିଛନ୍ତି। Bureau report, News Alert 24x7।